ଆମର ପହଞ୍ଚିବା ଟିକେ ଲେଟ୍, ବିଳମ୍ବ ହେଇଗଲା। ଯାହା ବିଳମ୍ବ ହେଲେ ବି ତିନି ଗୋଟି ମାଛ ମିଳିଲା। ଏ ଦେଖନ୍ତୁ, ବେହେରା ବାବୁ ଆମର ମାଛ ଧୋଉଛନ୍ତି।
ତାଜା ଅଛି ମାଛ କିନ୍ତୁ।
ଜାଲରେ ବାନ୍ଧିକି ରଖିଥିଲା ଆଉ ଫୋନ୍ ନ କରିଥିଲେ ତ ମାଛ ମିଳିନଥାନ୍ତା ଆଜି।
ଏଇଟା ବଡ଼ଟା। ଏଇଟା କ'ଣ ଏତେ?
ତାଙ୍କର ଗୋଟେ ଖୁସି, ନୂଆ ଲୋକ ଆସିଛନ୍ତି ଏଠି, କିଏ ଆସିନାହାନ୍ତି ବହୁତ ଦିନ ହେଲା।
ଖୁସି ଆଉ ନା ଉଡ଼ିବନି, ଧୂଳି ଫୁଳିଟା ପଡ଼ିବ।
ଧୂଳି କାହିଁକି ଏଠି?
ଏଇଟା ଭାକୁଡ଼ ଛୁଆଟେ ନା?
ଗଛ ଉପରେ ମାଛ ହଣା ହେଉଛି।
ଦଉନ ଭିଡ଼ିଓଟା କର, କେତେ କଣ୍ଟା ଦେଖୁଛ।
ଚାଲିଛି ଚାଲିଛି।
ହୁଁ, ଦେଇଥାଅ, ଯୋଉଟା ଦରକାର ହବ ରଖିବା। ଆଠୁ ଆଉ ସାନ କହିବନି। ମେଗା। ଆଚ୍ଛା, ନା କଣ୍ଟାରେ କେତେ କେତେ ଏତେ।
Okay okay.
ଏଇଟା ତିନି ପିସ୍। ମାଛକୁ ଧୋଇଦେଲୁ ଭଲ ଭାବରେ କାଟିକି।
ଛାଣିବା ନା?
ହଁ। ଚାଲୁ ହେଇଗଲା। ଅଗ୍ନିଦେବ ପ୍ରକଟ ହେଲେ ମାନେ। ଆଉ ଦବା।
ମସଲା ବର୍ତ୍ତମାନ ରେଡ଼ି। ଟମାଟୋ ପଡ଼ିଲା।
ଲୁଣ ଦିଅ, ନମକ ନମକ।
ପରିବେଶ ପୁରା ଜଙ୍ଗଲ ଭିତରେ, ଡ୍ୟାମ୍ କୂଳେ କୂଳେ ଜଙ୍ଗଲ।
ହଁ, ଦେଖିଦେ ଟିକେ।
ପୁରା ଲାଲ ଟହର ଦେଖା ପଡୁଛି, କଲର ଦେଇଛ କି ହୋ?
ମସଲା ପୁରା ପାଗ ହେଇଗଲାଣି, ରେଡି। ମସଲା ପୁରା ହେଇଯାଇଛି।
ତ ମସଲା ରେଡି।
ମସଲା ରେଡି, ମାଛ ଏଇନା ପକେଇଦବା। ଆহ,
ଏପଟେ ହ୍ୱାଇଟ୍ ରାଇସ୍ ଧୀମା ଆଞ୍ଚରେ ମାଡ଼ି ଚାଲିଛି। ସେପଟେ ମାଛ ବି ରେଡ଼ି, ଏପଟେ ରାଇସ୍ ବି ରେଡ଼ି, ବେହେରା ବାବୁ ବି ରେଡ଼ି।
ଭୋକ ହେଲାଣି, ନାଦି ଦବା ଏଇନା। ଭେକ୍ଟି ମାଛ ଟେଷ୍ଟ। ବହୁତ ବଢ଼ିଆ। ଯେଉଁମାନେ ଜଙ୍ଗଲରେ ଭୋଜି କରୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯେଉଁ ଚୁଲା ବନେଇକି ରୋଷେଇ କରୁଛନ୍ତି, ଲାଷ୍ଟକୁ ଲିଭେଇକି ଯିବେ ପ୍ଲିଜ୍। କାରଣ ପବନ ହେଲେ ସେ ନିଆଁ ଉଡ଼ିକି ଜଙ୍ଗଲରେ ନିଆଁ ଲାଗିଯିବ। ସେତିକି ଅନୁରୋଧ।